ଯେତେବେଳେ ସମସ୍ତେ ଆପଣଙ୍କ ବିରୋଧରେ ହୋଇଯାଆନ୍ତି, ତେବେ କି ଭଗବାନ ସତ୍ୟରେ ଆପଣଙ୍କୁ ରକ୍ଷା କରିବେ? ଆଜି ଆମେ ଜାଣିବୁ ନରସିଂହ ଚତୁର୍ଦ୍ଦଶୀ ବ୍ରତ କେମିତି କରିବେ ଏବଂ ଏହା କିପରି ଆପଣଙ୍କ ଜୀବନକୁ ବଦଳାଇପାରେ। ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲରେ। ଆସୁଛି ନରସିଂହ ଚତୁର୍ଦ୍ଦଶୀ, ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, 30 ଏପ୍ରିଲରେ ହେଉଛି ନରସିଂହ ଚତୁର୍ଦ୍ଦଶୀ, ଭଗବାନ ନରସିଂହ ଦେବଙ୍କର ପ୍ରକଟ ଦିବସ। ଏହା କେବଳ ଗୋଟିଏ ବ୍ରତ ନୁହେଁ, ଏହା ହେଉଛି ଡରରୁ ଶ୍ରଦ୍ଧାର ଯାତ୍ରା। ଆସନ୍ତୁ ଏ ବ୍ରତର ସଂକଳ୍ପ ନେଇ ଏ ବ୍ରତ ବିଷୟରେ ସବୁ କିଛି ବୁଝିବା, ଜାଣିବା କେମିତି ବ୍ରତଟି କରାଯାଏ। ନରସିଂହ ଚତୁର୍ଦ୍ଦଶୀ ଦିନ ସକାଳେ ଆପଣ ଉଠିବେ, ସ୍ନାନ କରିବେ, ପରିଷ୍କାର ବସ୍ତ୍ର ପିନ୍ଧିବେ, ଭଗବାନଙ୍କ ସମ୍ମୁଖରେ ଯାଇ ସଂକଳ୍ପ ନିଅନ୍ତୁ, ମୁଁ ଆଜି ଭଗବାନ ନରସିଂହ ଦେବଙ୍କର ପ୍ରସନ୍ନତା ପାଇଁ ଏ ବ୍ରତ କରିବାକୁ ଯାଉଛି। ଏ ସଂକଳ୍ପ ନିଅନ୍ତୁ, ମନରେ ଏଇ ଭାବ ରଖନ୍ତୁ, ମୁଁ ମଧ୍ୟ ପ୍ରହ୍ଲାଦଙ୍କ ଭଳି ଅଟୁଟ ଶ୍ରଦ୍ଧା ରଖିବି। ଏବେ ବ୍ରତର ନିୟମ ଶୁଣନ୍ତୁ। ଯଦି ସମ୍ଭବ ହେବ ଏଇଦିନ ନିର୍ଜଳା ବ୍ରତ ରଖନ୍ତୁ, କାରଣ ସନ୍ଧ୍ୟାରେ ନରସିଂହ ଦେବ ପ୍ରକଟ ହେଇଥିଲେ, ନା ଦିନ ନା ରାତି, ସନ୍ଧ୍ୟା ଯାଏଁ ନିର୍ଜଳା ରଖିପାରିବେ। କିନ୍ତୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ, ହେଲ୍ଥ ଠିକ୍ ନାହିଁ, ତାହେଲେ ଫଳ ପ୍ରାପ୍ତ କରିକି ରଖନ୍ତୁ। ସେଇଟା ବି ସମ୍ଭବ ହେବନି ତ ଅନୁକଳ୍ପ ପ୍ରସାଦ ନିଅନ୍ତୁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆଜି ସମ୍ପୂର୍ଣ୍ଣ ଦିନ ଅନ୍ନ ଖାଇବେ ନାହିଁ, ଯେମିତି ଏକାଦଶୀରେ ଖାଆନ୍ତିନି, ସେଇଟା ଧ୍ୟାନ ରଖିବେ, ମନେ ରଖିବେ। ଦିନ ଭରି ହରିନାମ ଜପ କରନ୍ତୁ, ଭଜନ କରନ୍ତୁ, ଭଗବାନଙ୍କର ସ୍ମରଣ କରନ୍ତୁ, ପ୍ରହ୍ଲାଦଙ୍କର ଚରିତ୍ରକୁ ପାଠ କରନ୍ତୁ। ଦେଖନ୍ତୁ, ଏକ ଛୋଟ ପିଲା, ସମସ୍ତେ ତାଙ୍କର ବିରୋଧରେ ଥିଲେ, ତଥାପି ସେ ଭଗବାନଙ୍କୁ ଛାଡ଼ିଲା ନାହିଁ ଏବଂ ଭଗବାନ ନରସିଂହ ସ୍ତମ୍ଭରୁ ପ୍ରକଟ ହେଇଗଲେ ତା ପାଇଁ। ଏହା ଆମକୁ ଶିଖାଏ, ଯଦି ଶ୍ରଦ୍ଧା ସତ୍ୟ ହୁଏ, ଭଗବାନ କେଉଁଠି ବି ଆସିପାରିବେ। ଏହି ବିଶ୍ୱାସ, ଏହି ଶ୍ରଦ୍ଧା ନେଇ ଏ ବ୍ରତଟିକୁ କରନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସମୟ, କେଉଁ ସମୟରେ ବ୍ରତଟି ପୂଜା କରାଯାଇଥାଏ। ସମୟଟି ହେଉଛି ସନ୍ଧ୍ୟା ସମୟ। ଭଗବାନ ନରସିଂହ ଦେବ ପ୍ରକଟ ସମୟ ହେଉଛି ସୂର୍ଯ୍ୟ ଅସ୍ତ, କାରଣ ଏ ହିରଣ୍ୟକଶିପୁକୁ ବର ମିଳିଥିଲା, ଦିନରେ ମରିବନି, ରାତିରେ ମରିବନି। ତ ନରସିଂହ ଦେବ ଜଗିଥିଲେ ସେ କେତେବେଳେ ସନ୍ଧ୍ୟା ହେବ, ନା ଘର ଭିତରେ ନା ଘର ବାହାରେ, ନା ଆକାଶରେ ନା ମାଟିରେ। ତାକୁ ଠିକ୍ ସନ୍ଧ୍ୟା ସମୟରେ ତାକୁ ଘର ଦୁଆରରେ ନିଜର ଜଙ୍ଘ ଉପରେ ରଖି ନିଜ ନଖରେ ତାକୁ ବଧ କରିଥିଲେ। ସେଥିଲାଗି ଏହି ସମୟରେ ନରସିଂହ ଦେବଙ୍କୁ ଅଭିଷେକ ମଧ୍ୟ ପୂଜା କରାଯାଇଥାଏ। ଯଦି ଆପଣଙ୍କ ପାଖରେ ବିଗ୍ରହ ଅଛନ୍ତି, ତାହେଲେ ପଞ୍ଚାମୃତ ସହିତ ଅଭିଷେକ କରନ୍ତୁ। ଫଟୋ ଥିଲେ ଭଗବାନଙ୍କର ପୁଷ୍ପ ଅଭିଷେକ କରିପାରିବେ। ଅଭିଷେକ କଲା ପରେ ଭଗବାନଙ୍କୁ ଭୋଗ ଅର୍ପଣ କରାଯାଇଥାଏ। ବିନା ପିଆଜ ରସୁଣରେ ଶୁଦ୍ଧ ସାତ୍ವಿକ ଆହାର, ତୁଳସୀ ପତ୍ର ଦେଇ ଭୋଗ ଅର୍ପଣ କରାଯାଇଥାଏ। ଆରତି ତାପରେ କରନ୍ତୁ ଭଗବାନଙ୍କର, ଧୂପ, ଦୀପ, ଅର୍ଘ୍ୟ, ବସ୍ତ୍ର, ପୁଷ୍ପ, ଚାମର, ବ୍ୟଜନ ଦ୍ୱାରା ଆରତି କରାଯାଇଥାଏ। ଏସବୁ ମୁଁ ଅଲରେଡ଼ି ଆର ସୁନ୍ଦର ଭାବରେ ଭିଡ଼ିଓ କରିକି ଅପଲୋଡ଼ କରିସାରିଛି ଚ୍ୟାନେଲରେ, ସେଥିଲାଗି ଡିଟେଲ୍ ଏସବୁ କହୁନି। ଆପଣ ଦେଖନ୍ତୁ, ଆମର ଅଭିମନ୍ୟୁ ପ୍ରାଣଦାସ ଅଫିସିଆଲ ଚ୍ୟାନେଲରେ ଯିବେ, ସେଠାରେ ଅଛି ଭକ୍ତି ମେଡ୍ ଇଜି, ସରଳ ଭକ୍ତି ଯୋଗ। ସେଇଠି ଦେଖିବେ ଆରତି କେମିତି କରିବେ, ଭୋଗ କେମିତି ଅର୍ପଣ କରିବେ, ଅଭିଷେକ କେମିତି କରିବେ, ସବୁ କିଛି ତାର ଭିଡ଼ିଓ ଅଛି। ଆପଣ ସେଇଠି ସବୁ ଦେଖି ଶିଖିପାରିବେ। ସେସବୁ ଡିଟେଲ୍ କହିବି ତ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ସେଥିଲାଗି ଆଜି ଆମେ ଜଷ୍ଟ କେମିତି ନରସିଂହ ଚତୁର୍ଦ୍ଦଶୀ ବ୍ରତ ବିଷୟରେ କହୁଛି। ଭଗବାନଙ୍କୁ ଯେତେବେଳେ ଆରତି କରନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିବେ, ହେ ପ୍ରଭୁ, ମୋର ଭିତରେ ମଧ୍ୟ କାମ, କ୍ରୋଧ, ଲୋଭ, ମୋହ, ମଦ ସବୁ ଅହଙ୍କାର ଅଛି, ତାକୁ ନଷ୍ଟ କରନ୍ତୁ। ଆଉ ଗୋଟେ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ମନ୍ତ୍ର ମୁଁ କହୁଛି। ଏ ମନ୍ତ୍ରଟା ବହୁତ ଶକ୍ତିଶାଳୀ। ସମସ୍ତେ ଏ ମନ୍ତ୍ରଟି ଉଚ୍ଚାରଣ କରିବେ ସେଇଦିନ ଭଗବାନଙ୍କୁ ଆରତି କଲା ପରେ।
ମନ୍ତ୍ରଟି ମୁଁ ଡେସ୍କ୍ରିପସନ୍ରେ ପୋଷ୍ଟ କରିଦେବି, ଆପଣ ସେଇଠୁ ବି ଦେଖିପାରିବେ। ମୋ ସହିତ ସମସ୍ତେ କୁହନ୍ତୁ, ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଲନ୍ତ ସର୍ବତୋମୁଖ ନୃସିଂହ ଭୀଷଣಂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁಂ ନମାମ୍ୟହମ୍। ଏହି ମନ୍ତ୍ର ଆପଣଙ୍କର ଭୟକୁ ନଷ୍ଟ କରିଥାଏ, ଶ୍ରଦ୍ଧାକୁ ବଢ଼େଇଥାଏ। ତ ଯେତେ ହେବ ସେଦିନ 108 ଥର ଜପ କରନ୍ତୁ ମିନିମମ୍। ଆରତି କଲା ପରେ 2 ମାଳା କରିବେ, 2 ଥର 108 ଥର କରିବେ। ଲୋକ ଅଛନ୍ତି 16 ଥର କରନ୍ତି 108 ଥର। ଆପଣ ଯେତେ ବେଶୀ କରିପାରିବେ ସେତେ ସେଦିନ ଶକ୍ତି ମିଳିବ। ନରସିଂହ ଦେବଙ୍କର ଜନ୍ମଦିନ ଏ ମନ୍ତ୍ର ନିଶ୍ଚୟ ଉଚ୍ଚାରଣ କରିବେ। ଧ୍ୟାନରେ ଶୁଣନ୍ତୁ, ସୂର୍ଯ୍ୟ ଅସ୍ତ ପରେ ସେଇଦିନ ଆପଣ ଯଦି ଦିନ ସାରା ଆପଣ ଯଦି ନିର୍ଜଳା କରିଛନ୍ତି, ଏସବୁ ପୂଜା କଲା ପରେ ସୂର୍ଯ୍ୟ ଅସ୍ତ ପରେ ଆପଣ ଅନୁକଳ୍ପ ପ୍ରସାଦ ପାଇ ବ୍ରତଟିକୁ ଖୋଲିବେ। କିନ୍ତୁ ମନେ ରଖନ୍ତୁ, ସେଇଦିନ ଅନ୍ନ ପ୍ରସାଦ ପାଇବେନି। ଅନ୍ନପ୍ରସାଦ ତା ପରଦିନ ସୂର୍ଯ୍ୟ ଉଦୟ ପରେ ଆପଣ ଅନ୍ନପ୍ରସାଦ ପାଇବେ। ଏହିପରି ଭାବରେ ବ୍ରତଟି ସମ୍ପନ୍ନ ହେଇଥାଏ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ବନ୍ଧୁମାନେ, ଯେତେବେଳେ ଭୟ ଲାଗେ ଆମେ ଭଗବାନଙ୍କୁ ସ୍ମରଣ କରୁ। ଆଉ ନରସିଂହ ଦେବ ଖାସ୍ କରିକି ଭକ୍ତଙ୍କର ଭୟକୁ ଦୂର କରିବା ପାଇଁ ତାଙ୍କର ଏ ଅବତାର। ସେଥିଲାଗି ମନେ ରଖନ୍ତୁ, ଆପଣ କେବେ ବି ଏକା ନୁହନ୍ତି ଏ ସଂସାରରେ। ସଂସାରରେ ସବୁବେଳେ ନରସିଂହ ଦେବ ଅଛନ୍ତି ରକ୍ଷା କରିବା ପାଇଁ। ଭଗବାନ ନରସିଂହ ଦେବ ଆପଣଙ୍କର ସବୁ ସମସ୍ୟାକୁ ନିଶ୍ଚୟ ନଷ୍ଟ କରିବେ, ସେଥିରେ ତିଳେ ହେଳେ ସନ୍ଦେହ ନାହିଁ। ଏବଂ ସତ୍ୟ ଶତ୍ରୁ ଯଦି ଦେଖିବେ, ବାହାରେ ନୁହେଁ, ସତ୍ୟ ଶତ୍ରୁ ଆମ ଭିତରେ ଅଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏହି ବ୍ରତର ମୂଳ ଉଦ୍ଦେଶ୍ୟ ଏଇ ଭିତରର ରାକ୍ଷସକୁ ନଷ୍ଟ କରିବା। ଇଏ ହେଉଛି ଭିତରର ହିରଣ୍ୟକଶିପୁ, ଯେ ସମସ୍ତଙ୍କ ଜୀବନକୁ ବହୁତ କଷ୍ଟରେ ରଖିଛି। ସେଥିଲାଗି ଶେଷରେ ଗୋଟିଏ କଥା କହିବି ବନ୍ଧୁମାନେ, ଯଦି ଆପଣ ସତ୍ୟ ହୃଦୟରୁ ଭଗବାନଙ୍କୁ ଡାକିବେ, ଭଗବାନ ଆପଣଙ୍କ ପାଇଁ କେଉଁଠି ବି ପ୍ରକଟ ହେବେ, ଆପଣଙ୍କୁ ରକ୍ଷା କରିବେ। ଏଇ ଶ୍ରଦ୍ଧାକି ରଖି ନରସିଂହ ଚତୁର୍ଦ୍ଦଶୀ ବ୍ରତ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଆଧ୍ୟାତ୍ମିକ ଭିଡ଼ିଓ ପାଇବା ପାଇଁ। ଆଉ ଯେଉଁମାନେ ନରସିଂହ ଚତୁର୍ଦ୍ଦଶୀ ଆପଣ କରିବେ, କମେଣ୍ଟରେ ଗୋଟେ ଥର ଲେଖିକି ପଠାନ୍ତୁ ନରସିଂହ ଦେବ କି ଜୟ, ଯାହାଦ୍ୱାରା ମୋତେ ପଢ଼ିକି ବହୁତ ଆନନ୍ଦ ଆସିବ। ଜୟ ଜଗନ୍ନାଥ।